ସଫଳତାର ଆଉ ଏକ ପାହାଚରେ କମିଶନରେଟ ପୋଲିସ। ଭୁବନେଶ୍ୱର ପୋଲିସ ସେବା ଭବନରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗତ କିଛି ଦିନ ତଳେ ଭୁବନେଶ୍ୱର ସ୍ଥିତ ଶିଶୁପାଳଗଡ଼ ଅଞ୍ଚଳରେ ଏଟିଏମ୍ ମେସିନ୍ ଲୁଟ୍ ଘଟଣାରେ ଅପରାଧୀଙ୍କୁ ବାଙ୍ଗାଲୋରରୁ ଠାବ କରି ଗିରଫ କରିଛି, ଯାହାକି କମିଶନରେଟ ପୋଲିସ ଗଠନ କରିଥିବା ସ୍ପେଶାଲ ସ୍କ୍ୱାଡର ଦାୟିତ୍ୱ ନେଇ ଏସ୍ପି ସଞ୍ଜୟ ଶତପଥୀଙ୍କ ଆପ୍ରାଣ ଚେଷ୍ଟାରେ ହୋଇଛି।
ଜାଣିଲୁ ଯେ ଏଇ ଯୋଉ ଟିମ୍ ଯୋଉ କ୍ରାଇମ୍ କରିସାରିଲା ପରେ ସେମାନେ ଏଠୁ ଫେରାର ହେଇଯାଇଥିଲେ। ଆଉ ଏମାନେ ସମ୍ଭବତଃ ଏଇ ଯୋଉ ବାଂଲାଦେଶୀ ଯେଉଁମାନେ ଦିଲ୍ଲୀରେ କରିଥିଲେ, ତାଙ୍କ ସହିତ ମାନେ ସେଇ ଟିମ୍ ହେଇଥାଏ ବୋଲି ଭାବି ଆମେ ଆମ ତଦନ୍ତକୁ ଆଗେଇ ନେଇଥିଲୁ। ପରେ ଜାଣିବାକୁ ପାଇଲୁ ଏଇ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଏବଂ ତାଙ୍କର ସମ୍ଭବତଃ ଲୋକେସନ ଆମେ ଜାଣିଲୁ ଯେ ବାଙ୍ଗାଲୋର। ତେଣୁ କମିଶନରେଟ ପୁଲିସର ଗୋଟେ ଟିମ୍ ଆମର ସଞ୍ଜୀବ ଶତପଥୀ ଏସିପିଙ୍କ ନେତୃତ୍ୱରେ ବାଙ୍ଗାଲୋରରେ ଯାଇ ଡେରା ପକେଇ ଯେଉଁ ବିଭିନ୍ନ ତଥ୍ୟ ବା ବିଭିନ୍ନ ଇନଫର୍ମେସନ ଆମ ପାଖରେ ଅଛି, ତା ଆଧାରରେ ଖୋଜାଖୋଜି ଆରମ୍ଭ କରିଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚାଲି ଚାଲି ଆମର ପୁଲିସ ଟିମ୍, ଓଡ଼ିଶା ପୁଲିସ ଟିମ୍ ବାଙ୍ଗାଲୋର ପୁଲିସର କିଛିଟା ସହାୟତାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ ଦୁଇ ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା। ଏବଂ ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିଲୁ, ଆଉ କିଛି ଅପରାଧୀ, ଆଉ ଚାରି ଜଣ ଅପରାଧୀ ରହିଯାଇଛନ୍ତି ବା ସେମାନେ ସେଇ ଆଖାପାଖି ଅଞ୍ଚଳରେ ହୁଏତ ଥାଇପାରନ୍ତି। କାହିଁକିନା ବାଙ୍ଗାଲୋର ଭଳି ଗୋଟେ ଜନବହୁଳ ସହରରୁ ଅପରାଧୀକୁ ଖୋଜିକି ବାହାର କରିବା, ତାଠୁ ଗୋଟେ ବାହାର ରାଜ୍ୟର ଟିମ୍ ଯାଇ ଖୋଜିକି ବାହାର କରିବା ନିଶ୍ଚିତ ଗୋଟେ ଦୁରୂହ ବ୍ୟାପାର ଥିଲା। କିନ୍ତୁ ଏଇ ଦୁରୂହ ବ୍ୟାପାରକୁ ସମ୍ଭବ କରିଥିଲା ଓଡ଼ିଶା ପୁଲିସର ଟିମ୍, ଯେଉଁଥିପାଇଁ କି ଆମେ ଏଇ ଅପରେସନର ନାଁ ମିଶନ ଇମ୍ପସିବଲ ବୋଲି ଦେଇଛୁ। କାହିଁକିନା କେବେ ବି ଯେତେବେଳେ ଆମେ ଜାଣିବାକୁ ପାଇଲୁ ଏଇ ଘଟଣାରେ ବାଂଲାଦେଶୀ ଅପରାଧୀ ସଂଶ୍ଳିଷ୍ଟ, ସେମାନେ ବାଂଲାଦେଶରୁ ବାଇ ରୋଡ ଆସନ୍ତି, ଜାଣିଛନ୍ତି ଆମର ସ୍ଥଳପଥରେ ବାଂଲାଦେଶ ସହିତ ଯୋଗାଯୋଗ ରହିଛି, ବାଇ ରୋଡରେ ଆସି ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟରେ ଅପରାଧ କରି ଚାଲିଯାଆନ୍ତି। ଆଉ ଏଇ ପରିପ୍ରେକ୍ଷୀରେ କେବଳ ଦିଲ୍ଲୀ ପୁଲିସ ଦ୍ୱାରା ସେମାନେ ଗିରଫ ହେଇଥିଲେ ଆଉ ଗୋଆ ଜେଲରେ ତାଙ୍କ ଭିତରୁ ତିନି ଜଣ ରହୁଥିଲେ। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱର ପୋଲିସ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଉଲ୍ଲେଖନୀୟ ସଫଳତା। ପ୍ରଥମତଃ ଆମର ଗୋଟେ ଟିମ୍ ଏମିତି ଗୋଟେ ମିଶନ, ଯୋଉଟା ଅତି ଡିଫିକଲ୍ଟ ମିଶନ ଥିଲା, ବାଂଲାଦେଶ କ୍ରିମିନାଲ ଆସି କରିଦେଇ ଚାଲିଯିବା, କୌଣସି ଲିଙ୍କ ନ ଛାଡ଼ିବା, ଆମ ଟିମ୍ ଯାଇ ବାଙ୍ଗାଲୋରରୁ ଅପରାଧୀକୁ ଧରିକି ଆଣିବା ନିଶ୍ଚିତ ଗୋଟେ ଯୋଉ ବଡ଼ ଚ୍ୟାଲେଞ୍ଜ ଥିଲା। ଏ ଚ୍ୟାଲେଞ୍ଜ କେବଳ କହନ୍ତିନି କଠିନ ପରିଶ୍ରମ ଆଉ ଫୋକସ୍ଡ ଇନଭେଷ୍ଟିଗେସନ ପାଇଁ ସମ୍ଭବପର ହେଇଛି। ଆମେ ଯୋଉ ବାକି ଅପରାଧୀ ରହିଛନ୍ତି, ତାଙ୍କ ବିଷୟରେ ପଚରା ଉଚରା କରୁଛୁ। ଆମର ଯୋଉ ଟିମ୍, ସ୍ପେଶାଲ ଟିମ୍ ଅନବରତ ଲାଗି ରହିଛି ଯେ ଅନ୍ୟ ଚାରି ଯୋଉ ବାଂଲାଦେଶୀ ଅପରାଧୀ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବାକୁ। ତେଣୁ ଏ ପ୍ରୟାସ ଜାରି ରହିବ। କିନ୍ତୁ ମୁଁ ସୂଚେଇ ଦେବାକୁ ଚାହୁଁଛି, ଏଇଭଳିଆ କ୍ରାଇମ୍ ପୁରା ଏଟିଏମ୍ ସେଟଅପ୍କୁ ତାଡ଼ି ନେଇ ପଳେଇବା ଓ ତାକୁ ପରେ ଡିକ୍ୟାସ୍ କରିବା ପୁରା ଅନନ୍ୟ। ବହୁତ କମ୍ ଏମିତି ଯୋଉ ଛଅ ସାତଟି କ୍ରାଇମ୍ ହେଇଛି ବିଭିନ୍ନ ରାଜ୍ୟରେ। ଯାହା ଆମ ପାଖେ ଖବର ଥିଲା, ଏଇ ଯୋଉ ଟିମ୍ ବାଙ୍ଗାଲୋର ଯାଇଥିଲେ ବାଙ୍ଗାଲୋରରେ କ୍ରାଇମ୍ କରିବାକୁ, କିନ୍ତୁ ଆମ ଭୁବନେଶ୍ୱର କମିଶନରେଟ ପୁଲିସର ଠିକ୍ ଟାଇମରେ ଇଣ୍ଟରଭେନସନ ପାଇଁ ବାଙ୍ଗାଲୋରର ସେ କ୍ରାଇମ୍ ବି ରୋକିଗଲା ଆଉ ତାର ଦୁଇ ଜଣ ଅପରାଧୀ ଆମ କବ୍ଜାରେ ଅଛନ୍ତି।
ଆଜି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏଭଳି ସଫଳତା ହାସଲ ପାଇଁ ସଞ୍ଜୟ ଶତପଥୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।